କରୋନାର ନୂଆ ଭାଇରସ ନିଓକୋଭକୁ ନେଇ ବିଶେଷଜ୍ଞଙ୍କ ମତ। କହିଲେ, ମ୍ୟୁଟେସନ ନହେଲେ ମଣିଷ ଶରୀରରେ କରିପାରିବ ନାହିଁ ପ୍ରବେଶ। କୋଟିଆରେ ଦେଖିବାକୁ ମିଳିଲା ନିଆରା ପୋଷ୍ଟର। ଗୋଟିଏ ପୋଷ୍ଟରରେ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ଚିତ୍ର। ଖୋଲିବାରେ ଲାଗିଛି ଜମତାରା ଗ୍ୟାଙ୍ଗର ଗୁମର। ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସଂଗ୍ରହ କରି କରୁଥିଲେ ଫୋନ୍, ତାପରେ ଲୁଟି ନେଉଥିଲେ ଟଙ୍କା। ପଞ୍ଜାବ ରାଜନୀତି ସରଗରମ। ଦୁଇଟି ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। ପ୍ରଶାସନ ପକ୍ଷରୁ କରାଗଲା ସାନିଟାଇଜ। ଆଜିଠୁ କୋଭିଡ କଟକଣା ଭିତରେ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀରେ କୋହଳ ହେବ କଟକଣା। ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବ। 2 ଦିନ ମଧ୍ୟରେ ଏନେଇ ଆସିବ ନୂଆ ଗାଇଡଲାଇନ୍। ଶ୍ରୀଲିଙ୍ଗରାଜଙ୍କ ଜମି ହଡ଼ପ ପ୍ରୟାସ। ବନ୍ଦ ହେଲା ଘରୋଇ ସଂସ୍ଥାର ନିର୍ମାଣ କାମ ଏବଂ ଜବତ ହେଲା କଣ୍ଟେନର। ତୃତୀୟ ସନ୍ତାନ ପ୍ରସବ କଲେ ମିଳିବ 11 ଲକ୍ଷ ଟଙ୍କା। ଚାଇନା ଆଣିଲା ନୂଆ ନିୟମ। ଚିନ୍ତା ବଢ଼ାଇଲା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.2। ଖୁବ୍ ଶୀଘ୍ର ଲୋକଙ୍କୁ କରୁଛି ସଂକ୍ରମଣ। ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ପାଇଁ କଠୋର ହେଲା ନିୟମ। ଏଣିକି ଏୟାର ହୋଷ୍ଟେସଙ୍କ ଓଜନ ବଢ଼ିଲେ କଟାଯିବ ମାସକର ଦରମା। ବାଲେଶ୍ୱରରେ ବେଆଇନ ବନ୍ଧୁକ ତିଆରି କାରଖାନା ଠାବ। ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ କଲା ପୋଲିସ। ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ପଶ୍ଚିମ ଝଡ଼ ପ୍ରଭାବରେ ହୋଇପାରେ ପ୍ରବଳ ବର୍ଷା। ଏନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନିର୍ବାଚନର 48 ଘଣ୍ଟା ପୂର୍ବରୁ ରାଜ୍ୟର ବନ୍ଦ ରହିବ ସବୁ ମଦ କାଉଣ୍ଟର। ଜାରି ହେଲା ଟୋଲ୍ ଫ୍ରି ନମ୍ବର। ବୁଲ୍ଲି ବାଇ ଆପ୍ର ନିର୍ମାତା ନୀରଜଙ୍କ ଜାମିନ ଆବେଦନକୁ ଖାରଜ କଲା ଦିଲ୍ଲୀ କୋର୍ଟ। ଲିଙ୍ଗରାଜଙ୍କ ଜମିକୁ ନେଇ ତେଜିଲା ରାଜନୀତି। ଠାକୁରଙ୍କ ସମ୍ପତ୍ତିକୁ ସରକାର ଅଣଦେଖା କରୁଥିବା ଅଭିଯୋଗ କଲା ବିଜେପି।